ସତରେ ଭଗବାନଙ୍କର ଇଚ୍ଛା ନହେଲେ ପତ୍ରଟେ ବି ଏ ସଂସାରରେ ହଲେ ନାହିଁ, ସେଇଟା ଆଜି ମୁଁ ମାନିଗଲି। ଏଇ ଜାଗାକୁ ଦେଖିଲା ପରେ ଆପଣମାନେ ସମସ୍ତେ ଜାଣିଯିବେ କି ମୁଁ କେଉଁ ଜାଗାକୁ ଆସିଛି। ହଁ, ବାବାଙ୍କ ପାଖକୁ ଆସିଛି। ଆଉ ବାବା ମୋତେ ତାଙ୍କ ପାଖକୁ ଡାକିବାରେ ପୁରା 3 ବର୍ଷର ସମୟ ନେଇଗଲେ। ଏଇ ଜାଗାକୁ ଆସିବାର ଇଚ୍ଛା ମୋର 3 ବର୍ଷ ତଳୁ ହିଁ ଆଶାରେ ଥିଲା, ଯେଉଁଟାକି ମୋ ଝିଅ ପାଇଁ, କାରଣ ସେଇ ଟାଇମ୍ରେ ପ୍ରେଗନେଣ୍ଟ ଥିଲି ଆଉ ଏତେ ଦୂର ସିଟିଠୁ ପ୍ରାୟ 2 ଘଣ୍ଟାର ଜର୍ଣ୍ଣି କରି ମୁଁ ଆସିପାରିନଥାନ୍ତି। ସେଥିପାଇଁ ବାବାଙ୍କ ପାଖକୁ ଆଜି 3 ବର୍ଷ ପରେ ଦେଖା କରିବାକୁ ଆସିଛି, ଯେଉଁଟାକି ମୋ ଝିଅ ସହିତ। ଆଉ ରାତିରେ ଏଇ ଦୃଶ୍ୟ ଦେଖିଲା ପରେ ସତରେ ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି କି ଏତେ ଭଲ ଜିନିଷ ଏ ସଂସାରରେ ଆଜି ଯାଏଁ ବି ଅଛି। ଆଉ ଏଇ ନାଇଟ୍ ଶୋର ସମୟ ହେଲା 7ଟାରୁ 7:30 ସନ୍ଧ୍ୟା। ଆପଣମାନେ ବିଶ୍ୱାସ କରିପାରିବେନି, ଆପଣଙ୍କ ଆଖିକୁ ଏତେ ସୁନ୍ଦର ଦୃଶ୍ୟ ଆଉ ଭଗବାନଙ୍କର ଏତେ ତେଜସ୍ୱୀ ରୂପ ସେ ଦେଖିଲା ପରେ ନା ଆପଣଙ୍କୁ ସେ ଜାଗାରୁ ଆସିବାକୁ ହିଁ ଇଚ୍ଛା ହେବନି। ଆପଣମାନେ ନିହାତି ସେ ଜାଗାକୁ ଯାଇ ଥରେ ଭଗବାନଙ୍କର ଦର୍ଶନ କରନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।